ଆଉ ମୁଁ କେମିତି ପିନ୍ଧି, ମୁଁ ନଙ୍ଗଳା କରେ କି ମୁଁ ଡ୍ରେସ୍ ପିନ୍ଧିକି ଯାଏ, ସେଇଟା ମୋ ପର୍ସନାଲ୍, ମୋ ସୋସିଆଲ ମିଡ଼ିଆ, ମୋର ସୋସିଆଲ ମିଡ଼ିଆରେ ମୁଁ ଛାଡ଼ୁଛି। ମୁଁ ତ ତମମାନଙ୍କୁ କହୁନି ମୋର ରୋଷ୍ଟ କର ବୋଲି। ମୁଁ କହୁଛି କି ତମେ ମୋତେ ଆଗକୁ ଆଣ ବୋଲି କହୁଛି କି? କାହାର ଅଧିକାର ନାହିଁ। ସେ ମୋତେ ନିଏ ସବୁ ଝିଅ ବୋହୂମାନଙ୍କୁ ଏମିତି ମାନ ସମ୍ମାନ ଇଜ୍ଜତ ମାନେ ଉତାରୁଛି।
ଆପଣ ଇଚ୍ଛା, ଥାନା କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା?
ଆପଣ ଯଦି ନଙ୍ଗଳା ନାଚ ସବୁ କରିପାରିବେ, ତାହେଲେ ଥାନା କ'ଣ ପାଇଁ ଆସୁଛନ୍ତି?
କ'ଣ ନଙ୍ଗଳା?
ତ ଆପଣଙ୍କ ତମ ଇଚ୍ଛା, ତମେ ଯାହା କରିପାରିବ।
ନାଇଁ, ମୋ ଇଚ୍ଛା ମୁଁ କହିଲିନି। ଆରେ ନାଇଁ, ମୋ କରେ ତମେ କିଏ? ମୋର ପରମିସନ୍ ନେଇଛ? ତମେ ତ ରୋଷ୍ଟିଂ କରୁଛ, ମୋ ପରମିସନ୍ ନେଇଛ କି? ତମକୁ କିଏ ଅଧିକାର ଦେଲା? ଆପଣ ଚାଲନ୍ତୁ ଥାନାରେ। ନ୍ୟାୟ ବା ନ୍ୟାୟ ଜାଣିନାହାନ୍ତି କି? ଆଇନ ବୋଧେ ବିରୋଧଟା ଜାଣିନାହାନ୍ତି। ଏଇଟା ମୋ ପର୍ସନାଲ ମ୍ୟାଟର। ଏଇଟା ସରକାର ତ କିଛି ରୋକ ଲଗେଇନାହାନ୍ତି, କେମିତିଆ ଡ୍ରେସ୍ ପିନ୍ଧିବ, କେମିତିଆ ଖାଇବ, ନିଜ ପସନ୍ଦର କେମିତିଆ ଭିଡ଼ିଓ କରିବ, ସେ ତାର ରୋକ ଲଗେଇନାହାନ୍ତି ନା। ମୋ ପସନ୍ଦର ମୁଁ କରୁଛି, ତମର କ'ଣ ଯାଉଛି? ମୁଁ ତମକୁ କହିଛି? ତମର ସାହସ କେମିତି ହେଲା ମୋ ଭିଡ଼ିଓକୁ ନେଇକି, ମୋ ଫଟୋକୁ ନେଇକି ତମେ ରୋଷ୍ଟିଂ କରିବାକୁ? ଆମେ ଭିତରେ ଯାହାଲୁ, ଆମେ ଆମ ଭିତରେ, ତମେ ଥାର୍ଡ଼ ପର୍ସନ୍ କିଏ ତମେ ଆମ ଭିତରେ ପଶିବ? ଥାର୍ଡ଼ ପର୍ସନ୍ କିଏ ଆମ ଭିତରେ ପଶିବ? ମୋତେ ଆନ୍ସର୍ ଦିଅନ୍ତୁ। ତମେ ତମ ବାଟରେ ରହୁନ। ତମର ଯଦି ଦରକାର ଭିଡ଼ିଓ, ତମର ପଇସା ଇନକମ୍ କହୁଛ ବା ଆମେ ଏଜୁକେଟେଡ଼, ମୁଁ ମୂର୍ଖ। ଆରେ ତମେ ଯଦି ଏଜୁକେଟେଡ଼ ହେଇଥାନ୍ତ ନା, ଏମିତି ମାନେ ଗୋଟେ ଭଲ ଜିନିଷକୁ ନେଇକି ଖରାପ କରିନଥାନ୍ତ କି ଲୋକମାନଙ୍କୁ ଦେଖେଇ ନଥାନ୍ତ ଏସବୁ ଖରାପ ଭିଡ଼ିଓ, ମାନେ ଲୋକମାନଙ୍କୁ ଦେଖେଇ ନଥାନ୍ତ ଅଭଦ୍ର ଜିନିଷ। ତମେ ଭଦ୍ରାମୀର ଜିନିଷ କରିଥାନ୍ତ, ଭଦ୍ରାମୀ ଭିଡ଼ିଓ ଦେଖେଇଥାନ୍ତ।
ବର୍ତ୍ତମାନ ଥାନା ଅଧିକାରୀ କ'ଣ କହିଲେ?
ଥାନା ଅଧିକାରୀ କହିଲେ ମୋ 2 ଦିନ ଭିତରେ ମୋତେ ଆରେଷ୍ଟ ଦରକାର। 2 ଦିନ ଭିତରେ ସେ ଆରେଷ୍ଟ ହେବ, କାହିଁକିନା ସେ ଓପନଲି ମୋତେ ଚ୍ୟାଲେଞ୍ଜ କରିଛି, ଓପନଲି ମୋତେ ଧମକ ଦେଇଛି ଆଉ ଓପନଲି ମୋତେ ଟଙ୍କା ମାଗିଛି ଓପନଲି। 2 ଦିନ ଭିତରେ ଯଦି ଆରେଷ୍ଟ ହେବ, 100% ମୁଁ ଜାଣିଛି।
ନହେଲେ ଆପଣ କ'ଣ କରିବେ?
ତାପରେ ଦେଖିବେନି ମୁଁ କ'ଣ କରିବି। ଆପଣ ତ ମୋ ସହିତ ଅଛନ୍ତି କଣ୍ଟିନ୍ୟୁ, ଆଗକୁ ବି ରହିବେ। ମୁଁ ହାଇକୋର୍ଟ ଯିବି, ହେଲା। ଯଦି ନ ହେବ ମୁଁ ହାଇକୋର୍ଟ ଯିବି। କିନ୍ତୁ ମୁଁ ହେଉଛି ନ୍ୟାୟରେ ଲଢ଼ିଛି, ଲଢ଼ିବି। ମୁଁ ମୁଣ୍ଡ ନଇବିନି ଆଉ ଦୋଷୀକି ମୁଁ ଦଣ୍ଡ ଦେବି, 100% ଦେବି। ମୁଁ ପା କହିଲି ରାନୀ ପ୍ରିୟଦର୍ଶିନୀ, ମୁଁ କେବେ ମିଛ କୁହେନି କି ମିଛର ମୁଁ ସାହାରା ନିଏନି। ଆଉ ଯେଉଁଟା ମୋ ସହିତ ଆଉ ସମାଜର କେତେ ନାରୀମାନେ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ଯେଉଁ ରୋଷ୍ଟର ମାନେ ଭାଇମାନେ ଉଠାଉଛନ୍ତି, ଯେଉଁ ଅଭଦ୍ରାମିର କରୁଛନ୍ତି, ମାନେ ତାଙ୍କୁ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା? ତମର ଯଦି ରୋଷ୍ଟିଂ କରିବାର ଅଛି, ତମ ମା, ଭଉଣୀ, ସ୍ତ୍ରୀ ସେମାନଙ୍କର କର ନଙ୍ଗଳା ଭିଡ଼ିଓ। ତମର ଯଦି ଘର ଚଳିବାକୁ ମାନେ ଇନକମ୍ କରିପାରୁନ, ଆରେ ଯାଉନ ଚା ଦୋକାନ କରୁନ, ଯାଉନ ଚପଲ ମାଲିସ କରିକି ଇନକମ୍ ମାନେ କରୁନ, ଭଲ କାମ କରି ଦେଖାଉନ। କାହିଁ ରାନୀ ପ୍ରିୟଦର୍ଶିନୀ ଏତେ ସମାଜ ସେବା କରୁଛି, କାହିଁ ଦେଖେଇନ ତ? ମୁଁ କେଉଁ ସମାଜ ସେବା କରି ତମେ କହୁଛ? ଆରେ ମୁଁ ସେଦିନ କାଲି ବି କହିଥିଲି, ତମେ ମାରିଦିଅ। ମୁଁ କ'ଣ ନ କରିଛି, ନ କରିନାହିଁ, ସେ ଓଡ଼ିଶାବାସୀମାନେ ଜାଣିଛନ୍ତି। ସେଇ ଓଡ଼ିଶାବାସୀଙ୍କର ଭଲ ପାଇବା ଅଛି ବୋଲି ସେଇ ରାତି ଅନିଦ୍ରା ହେଇଛି, ଜୀବନ ମରଣ ସହିତ ସଂଘର୍ଷ କରିକି ରାତି ଅନିଦ୍ରା, ଯେଉଁ ଷ୍ଟେଜରେ ଲାଇଭ୍ ପରଫର୍ମାନ୍ସ କରିବା, ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା, ସେତିକି ଯଦି ଆମ ଭିତରେ କଳା ନଥାନ୍ତା, ଭଗବାନ ସେତିକି ଯଦି ଆମକୁ ଆଶୀର୍ବାଦ କରିନଥାନ୍ତେ, କଳା ଦେଇନଥାନ୍ତେ, ଆମେ କରିପାରିନଥାନ୍ତୁ ଲୋକମାନଙ୍କ ପାଇଁ। ସେଇ କରୁଛୁ ବୋଲି ଆଜି ଏ ଜାଗାରେ ଅଛୁ। ଆମ ଭିଡ଼ିଓକୁ ଦେଇ ତୁମେ ମାନେ ପଇସା ଇନକମ୍ କରି ତୁମ ଘର ଚୁଲି ଜଳୁଛି, ନହେଲେ ତୁମେ ଭିକ ଉପାସରେ ମରିଯିବ। ତୁମର ଓକାତ ନାହିଁ ଗୋଟେ ଟଙ୍କାର ପଇସା ଇନକମ୍ କରିବା ପାଇଁ। ସେଥିଲାଗି ତୁମେ ମୋ ଭିଡ଼ିଓକୁ ନେଇଛ। ଆଉ ଏ ୱାର୍ଣ୍ଣିଂ ଦେଲି, ଯେତେ ରୋଷ୍ଟର ଭାଇମାନେ ଅଛନ୍ତି, ଯଦି ମୋର କୌଣସି ଗୋଟେ ଭିଡ଼ିଓ କି ମୋର ପ୍ରୋଫାଇଲ୍ ଭିଡ଼ିଓ କି ମୋର ଫଟୋ ନେଇକି ଆମର ରୋଷ୍ଟିଂ କରନ୍ତି, ତାହେଲେ ଗୋଟେ ଗୋଟେ ଜଣ ଜଣଙ୍କ ନାଁରେ ମୁଁ ଏଫଆଇଆର୍ କରିବି ଆଉ ଜଣ ଜଣକୁ ମୁଁ ଆରେଷ୍ଟ କରିବି। ମୁଁ ହେଉଛି ରାନୀ ପ୍ରିୟଦର୍ଶିନୀ, ମୁଁ କହୁଛି।